ଯୋଉ ବାହାରିଲା ବେଳେ ଆମର ଚାଷ ଅଛି, ଆ ଝିଅ ଘର ରାଜି ହଉନାହାନ୍ତି, କହିବେ, ଆଚ୍ଛା ଏଇଟା ଚାଷ କରୁଛି, ଆଖୁରେ ଲାଭ ହଉଛି?
ଲାଭ ହବନି ଆଉ କୁଆଡେ ଯିବ?
ଆ ତାହେଲେ ଠିକ। ଆଉ
ହେଲେ ଗୋଟେ ଗୁଣ୍ଠରେ 2000 ଟଙ୍କା ଲାଭ ଆସୁଛି।
ଜୟ ଜଗନ୍ନାଥ, ନମସ୍କାର। ମାନେ ଏଇଟା ଦେଖିଥିବେ, ବରିକି ରାସ୍ତା ପଡିଛି, ଆମ ସାଲେପୁରରୁ ବରିକି ରାସ୍ତା ପଡିଛି। ପୁରା ନିଛାଟିଆ ପାଟଟା ଦେଖ। ତିନି ଜଣ ମଉସା ବଇଥିଲେ, କଣ ଇଚ୍ଛା ହେଲା ଦେଖୁଛ ନା, ଆଖୁ ହେଇଛି ଆଖୁ। ଚାଷ ବିଷୟରେ ଆଲୋଚନା କରିବା। ମଉସା, ଆଖୁରେ ଲାଭ ହଉଛି?
ଆଖୁରେ ଲାଭ ସେମିତି ହଉନି ଭଲ।
ହଉନାହିଁ, ଗଧ ଭଳିଆ ଖଟିବାକୁ ପଡୁଛି। ଚାଷରେ ତ ଆଉ ଲାଭ ନାହିଁ।
ନା।
କିନ୍ତୁ ଯେହେତୁ ଅଛି ବିଲବାଡି, କରିବା କଥା ଆଉ।
ଗୁଣ୍ଠ ଯିଏ 2 ଟନ ଆଖୁ କରିବ, ସିଏ ଲାଭ ପାଇବ। ଧାନ ଚାଷ ନୁହେଁ। ସେଇଥିରେ ଲାଭ
ହଉଛି। ହଁ, ଏବୁକୁ ଏଇ ଯୋଉ ରେଟ୍ ବଢିଲା ଟିକେ, ଯାଇ ଯାଇ ଲାଭ ଗୋଟିଏ ଜିନିଷରେ ମଉସା ଚାଷରେ ହବ। ଘରୁ ଯଦି ଦି ଚାରି ଜଣ ବାହାରୁଥିବେ ତାହେଲେ ହୁଏତ ଲାଭ ହବ। ଆଉ ମୂଲିଆ ମଜୁରୀ ଦେଇକି ଲାଭ କରିବା କାହିଁ ମୋର ହିସାବରେ ହବନି ନା କଣ କହୁଛ? ଆପଣ ତ ବୟସ୍କ ଲୋକ ମୋ।
ମଜୁରୀ ହେଲାଣି 400 500।
ମଉସା, ମଜୁରୀ ଦେଇକି ଆଉ ଚାଷ କରିବା ମାନେ ତାପରେ ହଁ, ମଜୁରୀ ଦେଲେ ଲୋକ ଆସନ୍ତେ, ତାଇ ବି ନାହିଁ।
ଟାଇମ ଅଛି। ଆସିବେ 9ଟା ବେଳେ। ଯିବେ 2ଟା।
2ଟା ବେଳେ, ରାଇଟ।
ହଉନି, କେବଳ ଏ ଧାନ ଗଣ୍ଡିକାରେ ଲାଭ ହଉଛି।
ଜୟ ଜଗନ୍ନାଥ, ନମସ୍କାର। ମାନେ ଏଇଟା ଦେଖିଥିବେ, ବରିକି ରାସ୍ତା ପଡିଛି, ଆମ ସାଲେପୁରରୁ ବରିକି ରାସ୍ତା ପଡିଛି। ପୁରା ନିଛାଟିଆ ପାଟଟା ଦେଖ, ହେଇ କେହି ନାହାନ୍ତି, କେହି ନାହାନ୍ତି, ଗୋଟେ ଗୋଟେ ଗାଡି ଯାଉଛି। ଏଠି ତିନି ଜଣ ମଉସା ବଇଥିଲେ।
ଇଆଡକୁ ଆସ, ଗାଡି।
ତିନି ଜଣ ମଉସା ବଇଥିଲେ, କଣ ଇଚ୍ଛା ହେଲା ଦେଖୁଛ ନା, ଆଖୁ ହେଇଛି ଆଖୁ ପୁରା ଏପଟେ, ମାନେ ପୁରା ଚାଷ ହୁଏ ଏପଟେ, ଏପଟଟା ନାହିଁ, ଏଇପଟଟା ଚାଷ ହୁଏ। ମତେ ଯେତେବେଳେ ଦେଖା ହୁଏ, ମୁଁ ଏଇଠି ଟିକେ ଟିକେ ଆସିକି ଠିଆ ହୁଏ, ଦେଖିଦିଏ ଟିକେ କଣ ହଉଛି କଣ ନାହିଁ। ଆଉ ଆଜି ଟିକେ ଚାଷ ବିଷୟରେ ଆଲୋଚନା କରିବା। ମଉସା, ଆଖୁରେ ଲାଭ ହଉଛି?
ଆଖୁରେ ଲାଭ ସେମିତି ହଉନି ଭଲ।
ହଉନାହିଁ, ଗଧ ଭଳିଆ ଖଟିବାକୁ ପଡୁଛି। ଚାଷରେ ତ ଆଉ ଲାଭ ନାହିଁ।
ନା।
କିନ୍ତୁ ଯେହେତୁ ଅଛି ବିଲବାଡି, କରିବା କଥା ଆଉ।
ଗୁଣ୍ଠ ଯିଏ 2 ଟନ ଆଖୁ କରିବ, ସିଏ ଲାଭ ପାଇବ। ଆଉ 2 ଟନ ନହେଲେ ଲାଭ ହବନି।
2 ଟନ ନହେଲେ ଲାଭ ହବନି। କିନ୍ତୁ ଆଖୁରେ ବା ସବୁ କମ୍ପାନୀ ଦିଏ, କମ୍ପାନୀ ସବୁ ଦବ, ମାନେ ଆଖୁ ଚାରା ଦବ।
କମ୍ପାନୀ ଦଉନାହାନ୍ତି।
କମ୍ପାନୀ ଦଉନାହାନ୍ତି ଏବେ ଆଉ ଦଉନାହାନ୍ତି?
ନା।
ଆଚ୍ଛା, ମଉସା, ତମର ବି ଆଖୁ ହେଇଛି?
ନାଇଁ, ମୋର ଆଖୁ ନାହିଁ, ସେ ଅଲଗା ଲୋକ କରୁଛନ୍ତି।
ହଁ, ଆଚ୍ଛା। ମଉସା, ତମର ଆଖୁ ହଉଛି ନା ନାଇଁ?
ଆଁ?
ମୁଁ କହିଲି ତମର ଆଖୁ ହଉଛି ନା ନାଇଁ?
ହଁ, ଆମର ଲଗଉଛନ୍ତି ସବୁ।
ଚାଷୀ କରୁଛନ୍ତି।
ହଁ, ଆଉ ଏମିତି
ଲାଭ ଆସୁନାହିଁ।
ଲାଭ ଆସୁନାହିଁ, ମାନେ ଚାଷରେ ତ ଲାଭ ନାହିଁ ସିନା, ଅବଶ୍ୟ ଧାନ ଟିକେ ଏବେ ରେଟ୍ ବଢିଲା, ନହେଲେ ନାହିଁ ଚାଷୀ କୂଳ ପୁରା ମରିଗଲେଣି ଆଉ, ନା ନାଇଁ ମଉସା?
ଏଇ ଚାଷ ଯୋଉ ଧାନ ଚାଷ ନୁହେଁ। ସେଇଥିରେ ଲାଭ
ହଉଛି। ହଁ, ଏବୁକୁ ଏଇ ଯୋଉ ରେଟ୍ ବଢିଲା ଟିକେ, ଯାଇ ଯାଇ ଲାଭ ଗୋଟିଏ ଜିନିଷରେ ମଉସା ଚାଷରେ ହବ। ଘରୁ ଯଦି ଦି ଚାରି ଜଣ ବାହାରୁଥିବେ ତାହେଲେ ହୁଏତ ଲାଭ ହବ। ଆଉ ମୂଲିଆ ମଜୁରୀ ଦେଇକି ଲାଭ କରିବା କାହିଁ ମୋର ହିସାବରେ ହବନି ନା କଣ କହୁଛ? ଆପଣ ତ ବୟସ୍କ ଲୋକ ମୋ।
ମଜୁରୀ ହେଲାଣି 400 500।
ମଉସା, ମଜୁରୀ ଦେଇକି ଆଉ ଚାଷ କରିବା ମାନେ ତାପରେ ହଁ, ମଜୁରୀ ଦେଲେ ଲୋକ ଆସନ୍ତେ, ତାଇ ବି ନାହିଁ।
ଟାଇମ ଅଛି। ଆସିବେ 9ଟା ବେଳେ। ଯିବେ 2ଟା।
2ଟା ବେଳେ, ରାଇଟ।
ନା, 500 ଟଙ୍କା ନେବେ। 400 500।
ହୁଁ ହୁଁ ଆଉ
ଚାଷରେ ଆଉ ଲାଭ ହଉନି, କେବଳ ଏ ଧାନ ଗଣ୍ଡିକାରେ ଲାଭ ହଉଛି।
ମଉସା ମାନଙ୍କ ସହିତ ଭେଟ ହେଇଗଲା। ମୁଁ ମୋ ସାଙ୍ଗ ଯୋଉ ବରିର ଯାଏ, ମଉସା ମାନଙ୍କ ସହିତ ଗୋଟେ କଣ ମନ ହେଲା, ମୁଁ କହିଲି ଆଜି ଦେଖିବା ତିନି ଜଣ ବୟସ୍କ ଲୋକ ଅଛନ୍ତି, ତାଙ୍କ ସାଙ୍ଗେ ଟିକେ କଥା ହେବା, କେମିତିଆ କଣ ଇଏ। ଗାଡି ମଟର ପଳେଇ ଯାଉଛି, ଯାଏ ଗାଡି ସାଇଡ କର, ଇଏ କର, ଗୋଟେ ଖୁସି। ଆଉ ମାନେ ଏଠି ବେଶୀ ମତେ ଖୁସି ଲାଗେ, ମୁଁ ଯେତେବେଳେ ଆସେ ଏଇ ଜାଗାରେ ସବୁ ଠିଆ ହେଇକା ଯାଏ। ମାନେ 10 20 ସ୍ପିଡରେ ଚଲେଇବି, ଏତିକି ଗହିର ପାସ୍ କରିବାକୁ ମତେ ଘଣ୍ଟେ ଦେଢ ଘଣ୍ଟା ଲାଗେ। ମାନେ ଚାଷ ହେଇଥାଏ, ମତେ ଦେଖିଲେ ଗୋଟେ ଖୁସି ଲାଗେ। ଆଉ ମଉସା ମାନେ ଏଠି ବଇଛନ୍ତି, ଆଉ କଣ କହିବ ମଉସା? ଏଠି ବାଘ ଫାଘ ଦେଖିନ କେବେ? ଏଠି ବାଘ ଫାଘ କି ଜଙ୍ଗଲିଆ ହେଇଛି ଏମିତି କିଛି ନାହାନ୍ତି ଏଠି, ମାନେ ବନ୍ୟଜନ୍ତୁ କିଛି ନାହାନ୍ତି?
ବାରହା ଅଛନ୍ତି।
ବାରହା ଅଛନ୍ତି?
ହଁ, ବାରହା।
ବାରହା ଆମର ସାଡେ ଅବଶ୍ୟ ନାହାନ୍ତି। ତମ ଏ ଟିକେ ଜଙ୍ଗଲିଆ ଏରିଆ ଅଛି, ଏଇପଟେ ଅଛନ୍ତି ଆଉ ନାଇଁ ମଉସା? ମଉସା, ବୟସ କେତେ ହେଲାଣି ତମକୁ?
87 ବର୍ଷ।
87 ବର୍ଷ ହେଲାଣି। ଆଉ ଆପଣଙ୍କୁ କେତେ ହେଲାଣି?
ମତେ 73।
73। ଆଉ ଆପଣଙ୍କୁ?
60 ପାଖାପାଖି।
60। ଆଉ ଦେହ ପା ଭଲ ଅଛି? ହଉ ମଉସା, ମୁଁ ଆସୁଛି।
ହଁ।
ଯାହା ହଉ, ତିନି ଜଣ ମଉସା ଭେଟ ହେଇଗଲେ। ଆଉ ଜଣେ ଭାଇନା ତା ଚାଷ କାମ। ଭାଇନା, ଆଖୁ ବୋଧେ ତମର ନାଇଁ? ଧାନ, ବିହାଳି ଧାନ ନାଇଁ? ଇଏ ଧାନ, ଏଇ ଧାନ ପକେଇଛ ଏବେ ନୁହେଁ? ଇଏ ପୁଣି ଉଠିବ କେବେ?
ଦୁର୍ଗା ପୂଜା ପରେ କଟା ହବ।
ତା ମାନେ ତମେ ଆମର ଯୋଉ ସାର୍ଦ ଧାନ କରୁନଥିବ ନୁହେଁ?
ଧାନ ଆମର ଏପଟରେ ଏଇଗୁଡା ସବୁ।
ଏପଟେ ତ ମୁଁ ଦେଖେ ପାଣି ବୁଡି ଯାଏ, ଆ ଦେହରେ ଧାନ ହୁଏ?
ଧାନ ହୁଏ।
ମୁଁ ତ ପ୍ରାୟ ମାନେ ବର୍ଷା ସିଜନରେ ଯେତେ ଥର ଦେଖିଛି, ଏଗୁଡ଼ା କଣ ଏମିତି ସମୁଦ୍ର ଭଳିଆ ପାଣି ହେଇଯାଇଥାଏ ପୁରା।
ଯୋଉ ବର୍ଷ ହେଇଯାଏ ଧାନ ହୁଏ ନା।
ଧାନ ହୁଏନି। ସେଇଠି ଗୋଟେ ନାଇଁ ପାଣିଟା ଏମିତି ଛିତ୍ରି ହେଇକି ବାହାରୁଥିବ, ସେଇଟା ବୋଧେ ଗଭର୍ଣ୍ଣମେଣ୍ଟର ବୋଧେ ବୋରିଂ ଫୋରିଂ।
ଏଲ୍ ବସେଇଛି ପାଇପ୍।
ଓ, ଏଲ୍ଆଇ ପଏଣ୍ଟ ଏଲ୍ଆଣ୍ଡି ବସେଇଛି। ଆଉ ଏମିତିଆ କଥା ସବୁ। ଆଜି ଟିକେ କାଇଁ ମନ ହେଲା ଟିକେ, ମାନେ ଦେଖନ୍ତୁ, ଏଠି ପ୍ରବଳ ଚାଷ କରନ୍ତି, ଏଠି ଚାଷୀ ଲୋକ ପ୍ରବଳ ଅଛନ୍ତି। ଦେଖ, ସେମିତି ପୁରା ଆଖୁ ଲାଗିଛି ନାଇଁ? ନା କଣ ଲାଗିଛି? ଆଖୁ ଲାଗିଛି ନା?
ହଁ, ସେକର ଆଖୁ, ଏଗୁଡା ଏଇ ଆଖୁ।
ପୁରା ମାନେ ଯୁଆଡେ ଦେଖିବ ଏଠି ଆଖି ପାଉନି, ପୁରା ଆଖୁ ଲାଗିଛି ପୁରା। ଯାହା ହଉ, ମାନେ ଆମର ମାନେ ମତେ ଗର୍ବ ଲାଗେ, ମୋ ବାପା ଜେଜେବାପା ଚାଷ କରୁଥିଲେ। ଅବଶ୍ୟ ଆମେ କରୁଛୁ, ମାନେ ନିଜେ ଯାଇକି ଜାଣିନୁ, ଯେତିକି ଜାଣିଛୁ ଲୋକ ପକେଇ କରୁଛୁ, ଚାଲିଛି ଏମିତି। ଆଉ ଏଇ ଆଉ ଦି ତିନି ଜଣ ଭାଇନା ଆଇଲେଣି।
ଏଇ ଚାଷ।
କୋଉଠି ଭାଇ, ତମ ଘର କୋଉଠି? ଏଇଠି?
ଆମର ଭାଇ ଏଇ ତାଳୁଆ। ଆମ ଏଇ ଆଖୁ ସବୁ ଲାଗିଛି, ଆମ ଏଇ ଆଖୁ ସବୁ ଯାକ।
ତମେ ଗୋଟେ କଥା କହିଲ, ଆଖୁରେ ଲାଭ ହଉଛି?
ଲାଭ ହବନି ଆଉ କୁଆଡେ ଯିବ?
ତାହେଲେ ଠିକ। ଆଉ
ହେଲେ ଗୋଟେ ଗୁଣ୍ଠରେ 2000 ଟଙ୍କା ଲାଭ ଆସୁଛି।
ଆଉଛି ସବୁ କମ୍ପାନୀ ଦଉଛି ନା?
କମ୍ପାନୀ ଦଉଛି ସବୁ।
ଖାଲି ତମର ଜଗିଆ ବାବଦ, ବିଲ ବାବଦ ଯାହା ଆଉ ନା?
ବିଲ ଚାଷ ବାସ ସବୁ କରିକି ଲଗେଇବା ପାଇଁ ସବୁ ଇଏ।
ଏ ଯୋଉ ସେ ଯୋଉ ଟ୍ରାକ୍ଟର ହୁଡା କରେ, ସେଇଟା ବି କମ୍ପାନୀ ନା ତମର ଅଛି?
କମ୍ପାନୀ ଦଉଛି, ସେ ପଇସା ନବ ଆଉ ସେ ଆଖୁରୁ ଆଉ।
ହଁ, ବୁଝିଲି।
ତା ସୁଧ ମୂଳ କି ନଉଛି ଆଉ।
ହଉ, ଯିଏ ଆଖୁ ଚାଷ କରିବା କଥା କର। ଆମେ ତ ବେକାରୀ, ଆମର କିଛି କାମ ଧନ୍ଦା ନାହିଁ। ତମକୁ ଟିକେ ଇନ୍ସପାୟାର କରିବା ପାଇଁ କି ଏ ଚାଷ ବିଷୟରେ ଟିକେ ବୁଝଉଥିଲୁ। ଆଉ ମୁଁ ବି ଏ ବର୍ଷ ଆଖୁ କରିବାରେ ଯୋଗାଡ଼ ଅଛି।
ହଁ ଭାଇ।
ହଁ, ଆଉ ଯାହା ହଉ, ଦି ଜଣ ଭାଇ ଆଇଲେଣି, ତାଙ୍କୁ ବି ତାଙ୍କ ନମ୍ବର ବି ନେବି। ଆଖୁ ଚାଷ ନିଶ୍ଚିନ୍ତ ଏ ବର୍ଷ ଭାବୁଛୁ କରିବୁ ବୋଲିକା, ପୁଣି ଡରି ଯାଉଛୁ। ମୁଁ ଆମେ ଦି ଭାଇ, ବୁଝିପାରିଲେ ନା? ଆମର ନିଜର ଦୋକାନ କଳ ଏଗୁରା। ଆଉ ମୁଁ ଏ ଯୋଉ ମୋର ଏ ଭିଡ଼ିଓ ଫିଡ଼ିଓରେ ମୁଁ ସମୟ ଦେଇପାରେନି। ଦିନ 2ଟା ପରେ ତମେ ଯାହା କହିବ କରିବି। ସକାଳ ଉଠିବି ଆଉ ଦିନ 2ଟା ଯାକେ ମୋର କିଛି କାମ ନାହିଁ, କୁଆଡେ ଯାଇପାରିବିନି।
ଆମର ତ ଭାଇ 4 ମାଣ ଲାଗିଛି, ପୁଣି ଆହୁରି 2.5 ମାଣ ଅଛି, ଧାନ ବନ୍ଧା ହେଇ ପୁଣି ଲାଗିବ ଆଖୁ ଆଉ।
ମାନେ ଦେଖ, ମାନେ ଗୋଟେ ଗର୍ବର କଥା। ମାନେ ଆଉ ଗୋଟେ ବି କଥା, ବେଳେ ବେଳେ ଦୁଃଖ ଲାଗେ, ଯଦି ଆମେ କହିଦଉଛୁ ବାହାରିଲା ବେଳେ ଆମର ଚାଷ ଅଛି, ଆଉ ଝିଅ ଘର ରାଜି ହଉନାହାନ୍ତି, କହିବେ, "ଆଚ୍ଛା, ଏଟା ଚାଷ କରୁଛି।" ଆଗରୁ ମୋର ମନେ ଅଛି, ଆମର ଯେତେବେଳେ ଚାଷ ହଉଥିଲା, ଆମର ମାନେ ଚାରି ବାପା ଏକାଠି ଥିଲୁ, ଆମର 10 ମାଣେ ଜମି। ତ ଆମର ଗୋଟେ ବଡ ବାପୁଆ ବାହାଘର ହେଲା ବେଳେ ସେ ସବୁ ଆମ ଧାନ ଗଦା ଫଦା ଆସିକି ଦେଖିଲେ, କହିଲେ ଆଙ୍କର କେଡେ ବଡ ଗଦା, ଇଏ ସିଏ ଦେଖିଲେ। ଏବେ ଯଦି ତମର ବାହାଘର ହଉଛି, ତାହେଲେ ପଚାରି ଦଉଛନ୍ତି, ଯଦି ଝିଅ ଘର ପୁଅ ଘର ଚାଷ ଅଛି କି, ସେ ଝିଅ ରାଜି ହବନି ଆଗ ବାହା ହବାକୁ। ସିଏ ଯଦି ରାଜି ହବ ହବ।
ଗଭର୍ଣ୍ଣମେଣ୍ଟ ଚାକିରି ଦରକାର।
ଗଭର୍ଣ୍ଣମେଣ୍ଟ ଚାକିରି ଦରକାର, ବରଂ ପୁଅ ଯାଇ କମ୍ପାନୀରେ ଥାଉ, କିନ୍ତୁ ଚାଷୀ ଘରେ ବାହାଘର କରିବାର ନାହିଁ। ହଉ, ଠିକ ଅଛି, ଯାହାର ଯାହା ସୋଚ ସେ ଯାହା କରନ୍ତୁ। କିନ୍ତୁ ଆମର ଯେତିକି ଭଉଣୀ ପ୍ରାୟ ବାହା ହେଇଛନ୍ତି, ମାନେ ଚାଷୀ ଘରେ, ସମେତ ଚାଷୀ ଘରେ, କିନ୍ତୁ ଚାଷୀ ଚାଷ ନାମକୁ ମାତ୍ର କରୁଛନ୍ତି। ଜୟ ଜଗନ୍ନାଥ ଭାଇ। ଆଉ କିନ୍ତୁ ସବୁ ଚାକିରି ବାକିରି କରିଛନ୍ତି, ଚାଷ କିନ୍ତୁ ସମସ୍ତେ କରୁଛନ୍ତି। ଆମର ଗୋଟେ ଦାଦା ଝିଅ, ସେ ବୋଧେ 10 ଏକର ଖଣ୍ଡେ ଜମି କରୁଛି। ତାର ମାନେ ଚାରି ପାଞ୍ଚଟା ଟ୍ରାକ୍ଟର, ତା ଭିତରେ କଣ୍ଟାଟି କାମ କରି ସେ 10 ମାଣେ ଖଣ୍ଡେ ଜମି ଚାଷ କରୁଛନ୍ତି। ତାଙ୍କର ନିଜର ଧାନ ରୁଆ ମେସିନ୍, କାଟିବା ମେସିନ୍ ସବୁ ନିଜର। ସେ ମାନେ ମଜୁରୀ ଉପରେ ଏତେ ଡିପେଣ୍ଡାଣ୍ଟ ନୁହେଁ। ହଉ, ଠିକ ଅଛି, ରଖୁଛି। ଆଜି ଯାହା ହଉ ପରିକି ଗଲା ବାଟରେ ସବୁ ଭାଇମାନେ ମୋର ଭେଟ ପଡ଼ିଗଲେ। ଆଉ ଜଣେ ଭାଇ ସେଠି ବାଇକରେ ବଇଛନ୍ତି। ଆଉ ଏମିତିଆ କଥା, ମୁଁ ଯାଉଛି ସେଠି ପୁଣି ମଟନ ହେଇଥିବ, ମାଗଣା ଖାଇବାକୁ ଯାଉଛି। ରଖୁଛି, ନମସ୍କାର। ମୁଁ ଏଠି ଠିଆ ହେଇଗଲି, କଣ ଯାଉଥିଲି, ଦେଖିଲି ତିନି ଜଣ ମଉସା ଅଛନ୍ତି, ମତେ ଗୋଟେ ଖୁସି ଲାଗିଲା। ବୁଢା ଲୋକ, ମାନେ ଆମ ଗାଁରେ ଏମିତିଆ ଲୋକ ଦେଖିବାକୁ ଗଲେ ମଉସାଙ୍କ ଭଳିଆ ବହୁତ କମ ଅଛନ୍ତି, ଜଣେ ଦି ଜଣ। ଏଇ ଜଣେ ବାବା ସ୍ୱାଇଁଙ୍କର ଜଣେ ଜେଜ ହେବେ, ଜଣେ ଏବେ ଏକ୍ସପାର୍ଟ କରିଗଲେ।
ବେଶୀ ଭାବେ।
ହଁ, ଆଉ ଜଣେ ଦି ଜଣ ଖଣ୍ଡେ ବୋଧେ ଆମ ଗାଁରେ ବୁଢା ଲୋକ ଅଛନ୍ତି।
ଯୋଉ ଟିକେ ଭିଡିଓ କରନ୍ତି।
ହଁ, କରିଛି ନା ଆଗ ତାଙ୍କ। ମୁଁ ଏଠି ଗାଡି ଥୋଇକି ଆସି ଆଗ କଲି। ମୁଁ କହିଲି ଟିକେ ମଉସା ମାନେ ବଇଛନ୍ତି। ମୁଁ ଯେତେବେଳେ ଯାଏ ଅନେଇ ଅନେଇ ଯାଏ। ଥରେ ଗୋଟେ ଛୁଆ, ଛୋଟ ଛୁଆଙ୍କ ସାଙ୍ଗରେ କରିଥିଲି, ସେଗୁଡ଼ା ମତେ ଏତେ, ମୁଁ ଦେଖିଲି ମଉସା ମାନେ ବୁଢା ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ କଲି। ହଉ ଭାଇ, ଯାଉଛି।
ହଉ।
ବାଏ।